ପୋଖରୀରେ ବୁଡ଼ି ଇସ୍ରୋର ବୈଜ୍ଞାନିକଙ୍କ ମୃତ୍ୟୁ। ପୋଖରୀରେ ଗାଧୋଇବା ପାଇଁ ଯାଇଥିବା ବେଳେ ଯୁବ ବୈଜ୍ଞାନିକ ପାଣିରେ ବୁଡ଼ି ଯାଇଥିଲେ। ଗାଁ ଲୋକେ ତାଙ୍କୁ ଉଦ୍ଧାର କରି ଭୁକ୍ତା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବରଗଡ଼ ଜିଲ୍ଲା ଅମ୍ବାଭୋନା ଝାରପାଲି ଗାଁରେ ଏହି ଦୁଃଖଦ ଘଟଣା ଘଟିଛି। ମୃତ ଯୁବ ବୈଜ୍ଞାନିକଙ୍କ ନାଁ ନିହାର ରଞ୍ଜନ ପ୍ରଧାନ। ପୋଖରୀରେ ଗାଧୋଇବା ପାଇଁ ଯାଇଥିବା ବେଳେ ନିହାର ପାଣିରେ ବୁଡ଼ି ଯାଇଥିଲେ। ଗାଁ ଲୋକେ ବହୁ ଖୋଜାଖୋଜି କରିବା ପରେ ଅଚେତ ଅବସ୍ଥାରେ ନିହାରଙ୍କୁ ଉଦ୍ଧାର କରି ଭୁକ୍ତା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାକାର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଟିକେ ବହୁତ ଦୁଃଖର କଥା ଏଇଟା କି ଗଲାଥର 21 ମସିହାରେ ଇସ୍ରୋ ଯାଇଥିଲା ଗାଁ ଏରିଆର ସମଗ୍ର ନାଁଟେ ରଖିକରି ଛୁଟିରେ ଆସିକରି ଘରକେ ସେ ବନ୍ଧକେ ଗାଧବା ଲାଗି ଯାଇଥିଲା ଛୋଟ ଛୁଆମାନଙ୍କୁ ଦୁଇଟାକୁ ନେଇକରି, ଆଉ ସେନୁ ପାଣିରେ ବୁଡ଼ିକରି ଡେଥ୍ ହେଇଯାଇଛି।
ଝାରପାଲି ଗାଁର ଏକ ଚାଷୀ ପରିବାରରେ ନିହାର ଜନ୍ମଗ୍ରହଣ କରିଥିଲେ। ରାଜକୁମାର ପ୍ରଧାନଙ୍କ ସାନ ପୁଅ ଥିଲେ ନିହାର। ଛୁଟି କଟାଇବାକୁ ସେ ନିଜ ଗାଁକୁ ଆସିଥିଲେ। ହେଲେ ସେ ଜାଣିନଥିଲେ ତାଙ୍କ ସହ ଏତେ ବଡ଼ ଅଘଟଣ ଘଟିଯିବ ବୋଲି। ଏହି ଛୁଟି ତାଙ୍କର ଶେଷ ଛୁଟି ହୋଇଯିବ ବୋଲି କେହି ବିଶ୍ୱାସ କରିନଥିଲେ। ଗତକାଲି ମଧ୍ୟାହ୍ନରେ ଗାଁର ଏକ ପୋଖରୀକୁ ସେ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ଗୋଟିଏ ଛୋଟ ଚାଷୀ ପରିବାରରୁ ଆସି ନିହାର ବରଗଡ଼ ଜିଲ୍ଲା ଓ ସାରା ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଥିଲେ। ହେଲେ ହଠାତ୍ ତାଙ୍କର ଅକାଳ ବିୟୋଗ ସାରା ଜିଲ୍ଲାରେ ଶୋକ ଖେଳାଇ ଦେଇଛି।
ଆମର ଅମ୍ବାଭୋନା ବ୍ଲକର ଗୋଟେ ଇତିହାସ ସୃଷ୍ଟି କରିଥିଲା ନିହାର ଭାଇ। ଦୁଆରୀ ପଞ୍ଚାୟତର ଝାରପାଲି ଗାଁର, ତାର ମାନେ ଭାରତ ବର୍ଷରେ ପୁରା ଇତିହାସ ସୃଷ୍ଟି କରିଥିଲା ଗାଁ ଝାରପାଲି ଗାଁ ବୋଇଲେ ସବେ ଜାଣୁଥିଲେ ତାର ଚେହେରାରେ। ଆଜି ସେ ବହୁତ ବଡ଼ ଦୁର୍ଘଟଣାଗ୍ରସ୍ତ ହେଇକରି ତାର ମୃତ୍ୟୁ ହେଇଛି। ଏଇଟା ଆମର ଅଞ୍ଚଳ କାଣା, ଆମର ଦେଶ ଲାଗି ଗୋଟେ ବହୁତ ବଡ଼ କ୍ଷତି ହେ, ଯେନ୍ କ୍ଷତିକି କେବେ କିଏ ପୂରଣ କରି ନାଇଁ ପାରନ୍। ଆଉ ଆଜି ଏଥିର୍ଲାଗି ଆମେ ସମସ୍ତେ ଅଞ୍ଚଳବାସୀ ବହୁତ ଦୁଃଖିତ। ଝାରପାଲି ଗାଁର ପ୍ରତ୍ୟେକ ଘର ଗୋଟେ ଗୋଟେ ବ୍ୟକ୍ତି ଆସିକିରି ଆଜି ଭୁକ୍ତା CHC ହସ୍ପିଟାଲରେ ତାର ସମ୍ବେଦନଶୀଳ ଅସୁବିଧାକେ ପୂରଣ କରବା ଲାଗି ରହିଛନ୍, ଲେକିନ୍ ସେଟା କେବେ ପୂରଣ ନାଇଁ ହେଇପାରେ। ଏଇଟା ଗୋଟେ ବହୁତ ବଡ଼ କ୍ଷତି ଆମର ବରଗଡ଼ ଜିଲ୍ଲା, ସାରା ଭାରତର ଗୋଟେ ବଡ଼।
ପିଲାବେଳୁ ଭାରତ ରତ୍ନ ଡକ୍ଟର APJ Abdul କଲାମଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବୈଜ୍ଞାନିକ ହେବାର ସ୍ୱପ୍ନ ଦେଖିଥିଲେ ନିହାର ରଞ୍ଜନ ପ୍ରଧାନ। ଆଉ ଶେଷରେ ନିଜର ସ୍ୱପ୍ନ ସାକାର ମଧ୍ୟ କରିଥିଲେ। 2021 ଜାନୁଆରୀରେ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଇସ୍ରୋରେ ନିହାର ବୈଜ୍ଞାନିକ ଭାବେ ଯୋଗ ଦେଇଥିଲେ। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।